ଆପଣମାନେ ଦେଖୁଥିବେ, ଓଡ଼ିଶାର ଗଞ୍ଜାମ ଜିଲ୍ଲା ଗୋଟେ ପଲିଟିକାଲ ସେନ୍ସିଟିଭ୍ ଜିଲ୍ଲା। ଯେଉଁ ଜିଲ୍ଲାରୁ ନେତୃତ୍ୱ ଆରମ୍ଭ ହୁଏ, ଆଜି ସେଇ ଜିଲ୍ଲା ବିପର୍ଯ୍ୟୟ ଅବସ୍ଥାରେ ଅଛି। ସେଇ ଜିଲ୍ଲାରେ ବର୍ତ୍ତମାନ ପରିବର୍ତ୍ତନର ସୁଅ ଛୁଟୁଛି। ଆପଣମାନେ ପ୍ରଥମ ଥର ପାଇଁ ହୃଦୟଙ୍ଗମ କରିପାରୁଥିବେ ଯେ ଗଞ୍ଜାମବାସୀ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଆବାଳ ବୃଦ୍ଧ ବନିତା, ଯୁବକ, କୃଷକ, ମହିଳା ସମସ୍ତେ ଆଜି ଏକାଠି ହେଇଯାଇଛନ୍ତି ପରିବର୍ତ୍ତନରେ। ମୋତେ ତ ଅନୁଭବ ହେଉଛି, ନିଶ୍ଚିତ ରୂପରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିବ। ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆଜି ସୂର୍ଯ୍ୟ କିରଣ ଭଳି ଗୋଟେ ନୂତନ ଦିଗ୍ଦର୍ଶନ ଦର୍ଶାଇବା ପାଇଁ, ଦେଖାଇବା ପାଇଁ ଯେଉଁ ଆଜି ଆସିଛନ୍ତି, ଗଞ୍ଜାମବାସୀଙ୍କ ହୃଦୟରେ ନିଶ୍ଚିତ ରୂପରେ ଜୟ ଜଗନ୍ନାଥ ରହିବେ ଏବଂ ନିଶ୍ଚିତ ଆଶୀର୍ବାଦ ଦେବେ ଯେ ବର୍ତ୍ତମାନ ଗୋଟିଏ ଗୋଟିଏ ପଦ୍ମ ଫୁଲ ଗୋଟିଏ ଗୋଟିଏ ବ୍ରହ୍ମ ଅସ୍ତ୍ର ଭଳି କାମ ଦେବ ଏବଂ ନିଶ୍ଚିତ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେବ ପରିବର୍ତ୍ତନର ସୁଅ। ବିଶେଷ କରି ଆମର ପୋଲସରା ଅଞ୍ଚଳରେ ମଧ୍ୟ ନିଶ୍ଚିତ ପରିବର୍ତ୍ତନ ହେବ। ଆପଣଙ୍କୁ ତଳଦିନ ବି ମୁଁ କହିଥିଲି, କାହିଁକି ଯଦି ସମସ୍ତଙ୍କର ହୃଦୟରେ ଗୋଟିଏ କଥା, ଏମନ ଚିନ୍ତଇ ଯାହା କାଳପ୍ରାପ୍ତ ହୁଏ ତାହା। ସମସ୍ତଙ୍କର ମନରେ ଆଜି ପରିବର୍ତ୍ତନ ଆସିଛି, ସରକାର ବଦଳାଇବା ପାଇଁ ଚାହୁଁଛନ୍ତି। ଶୁଣନ୍ତୁ, ସବୁ ରାଜ୍ୟକୁ କୋଟି କୋଟି ଟଙ୍କା ଆସୁଛି। ଓଡ଼ିଶା ମଧ୍ୟ ଯେଉଁ କହୁଥିଲେ ଗରିବ ରାଜ୍ୟ ନୁହେଁ, ଗରିବ ଓଡ଼ିଶାରେ ଖଣିଜ ସମ୍ପଦ, ପାଣି, ପ୍ରାକୃତିକ ସମ୍ପଦରେ ଭରିପୁର ଅଛି। ଆଉ ଗଞ୍ଜାମ ଲୋକ ପାଖରେ ମଧ୍ୟ ଜ୍ଞାନ କୌଶଳ ଅଛି। ଓଡ଼ିଶା ଲୋକ ପାଖରେ ଆପଣ ଦେଖିବେ, ଜାତୀୟ ସ୍ତରରେ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ବହୁତ ଶୀର୍ଷରେ ଜ୍ଞାନୀଗୁଣୀ ଲୋକମାନେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ସେମାନେ ଆଜି ପରିବର୍ତ୍ତନ ବି ଚାହୁଁଛନ୍ତି। ଆଜି ଅଫିସରମାନଙ୍କଠୁ ଆରମ୍ଭ କରନ୍ତୁ, ସାଧାରଣ ଜନତାମାନେ ବି ଆରମ୍ଭ କରନ୍ତୁ, ଶିକ୍ଷିତ ବର୍ଗ, କୃଷକ, ମହିଳା, ଯୁବକ, because India is young nation of the world, we should support our nation building. ନିଶ୍ଚିତ ଉତ୍ସାହିତ ଅଛନ୍ତି ଆଉ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେବ ଉତ୍ସାହର ପର୍ବଟା। ନିଶ୍ଚିତ ଡବଲ ଇଞ୍ଜିନ୍ ଆସିବେ, କିନ୍ତୁ ଗଞ୍ଜାମ ଜିଲ୍ଲାରୁ ପଦ୍ମ ଫୁଟିବାଟା ସୁନିଶ୍ଚିତ ଲାଗୁଛି। ଆଉ ଲାଗିବ କ'ଣ, ଜଣାପଡ଼ୁଛି ସୂର୍ଯ୍ୟ କିରଣ ଆରମ୍ଭ ହେଲାଣି।